ବାହାର ଯା ଘରୁ।
କଣ ପାଇଁ ବାହାରି ଯିବି?
କଣ ପାଇଁ ଏଠି ପଡି ରହିବ? ତମ ବାପା ଏମିତି କେତେ ଧନ ସମ୍ପତ୍ତି ଏଠି ଅଜାଡ଼ି ଦେଇଛନ୍ତି ଯେ ତମ ବସରେ ଏଠି ଖର୍ଚ୍ଚ କରିବ?
ବାହାଘର ପରେ ମୋ ବାପାଙ୍କ ଧନ ସମ୍ପତ୍ତି ସହିତ ମୋର କି ସମ୍ପର୍କ ଅଛି?
କିନ୍ତୁ ବାହାଘର ପରେ ଯୌତୁକ ଟଙ୍କା ସହିତ ମୋର ସମ୍ପର୍କ ଅଛି। କଣ ପାଇଁ ତମ ବାପା ଏପର୍ଯ୍ୟନ୍ତ ଟଙ୍କା ଦେଇନାହାନ୍ତି?
ତାଙ୍କ ପାଖରେ ନାହିଁ, କୋଉଠୁ ଆଣି ସେ ଦେବେ? ଆଉ କଣ ଯୌତୁକ ଟଙ୍କା ପରିଶୋଧ କରିବା ପାଇଁ ସେ ନିଜକୁ କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରିଦେବେ?
କିନ୍ତୁ ମୁଁ କହିଥିଲି ଅଷ୍ଟମୀ ଦିନ ଟଙ୍କାଟା ଦେଇକି ଯିବ ତ ଭଲ କଥା, ତା ନହେଲେ ତମେ ତାଙ୍କ ସାଙ୍ଗରେ ତମ ଘରକୁ ଚାଲି ଯାଇଥାନ୍ତ। ତମେ ଗଲନି କଣ ପାଇଁ?
କି ଆଶ୍ଚର୍ଯ୍ୟ କଥା ତମେ କହୁଛ! ବାହାଘର ପରେ ଏଇଟା ହଉଛି ମୋ ଘର, ମୁଁ ସେମାନଙ୍କ ସାଥିରେ କଣ ପାଇଁ ଯାଇଥାନ୍ତି କହିଲ?
ଏ ବାହାଘରକୁ ମୁଁ ଅସ୍ୱୀକାର କରେ।
ବ୍ରାହ୍ମଣର ମନ୍ତ୍ର ପାଠ ହୋମ ଯଜ୍ଞର ପୁଣ୍ୟାହୁତି ପରେ ଯୋଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସୃଷ୍ଟି ହେଇଛି, ଏମିତି କଥାରେ କଥାରେ ଅସ୍ୱୀକାର କରିଦଉଛି ବୋଲି କହିଦେଲେ ସେ ସମ୍ପର୍କର ବନ୍ଧନ ଛିଡି ଯାଏନି।
ହଁ, ମୁଁ ଛିଣ୍ଡାଇ ଦେବାକୁ ଚାହେଁ। ଯେତେ ଶୀଘ୍ର ପାରୁଛ ତମେ ତମ ଘରକୁ ଚାଲିଯାଅ, ଆଉ ଖୁବ୍ ଶୀଘ୍ର ଡିଭୋର୍ସ ପେପରଟା ବି ଯାଇ ତମ ପାଖରେ ପହଞ୍ଚିଯିବ।
ସେମିତି ହେଲେ ମୁଁ ମଧ୍ୟ ଆଇନର ଆଶ୍ରୟ ନେବି। ଯୌତୁକ ଟଙ୍କା ପାଇଁ ତମେ ମତେ ନିର୍ଯାତନା ଦଉଛ ବୋଲି ଥାନାରେ ଯାଇ ଅଭିଯୋଗ କରିବି।
ପକାବେ ଗୋଟେ ଠିଆ ହୋଇଥା। ଏଇ ଛିଡା ହେଇଛୁ କଣ? ପକା ତା ମୁହଁକୁ କେତେ ଜୋରେ ମୁହଁ ହେଲେ, ନହେଲେ ମୁଁ ଗୋଟାଏ ପକେଇଦେବି। ଇଏ ସବୁ ତୋରି ଦୋଷ। ଇରେ ତତେ ତ କହିଲି ତାକୁ ତଳେ ଶୋଇଦବୁ, ଶୋଇ ଦେଇକି ସିଧା ତଣ୍ଟି ଉପରେ ଛିଡା ହେଇଯିବୁ, କାମ ସଫା। ଏତେ କଳିଆ ବଡ ମାରୁଛୁ କଣ ପାଇଁ?
ହଁ, ସେୟା କର, ନଚେତ ମୋ ଖାଇବାରେ ବିଷ ଦେଇ ମାରିଦିଅ ମତେ, ମରିଯିବି ପଛେ, ହେଲେ ଏ ଘରୁ ପାଦ ଉଠେଇ ମୁଁ କେବେ ବି ଯିବିନି।
ବହୁ କଥା କହି ଶିଖିଛୁ ନୁହେଁ? ବାହାର ଘରୁ ବାହାର।
ତ ପୁଣି ସେଇ କଣେଇକି ମାଡ଼ ମାଇଲୁ।
ଆରେ, ମରିବାକୁ ଯଦି ତୋର ଏତେ ଇଚ୍ଛା ତାହେଲେ ଏଠି ନୁହଁ, ଏଠି ନୁହଁ ବା, ସିଧା ଯାଇ ତୋ ବାପ ଘରେ ମର।
ମୁଁ ଇନ୍ସପେକ୍ଟର ସୁନ୍ଦର ଦାସ, ତମ ଥାନା ଇନଚାର୍ଜ, ଆଉ ଇଏ ମୋ ବଡ଼ ଭଉଣୀ। ଏସବୁ କଥା ଜାଣିସାରିବା ସତ୍ତ୍ୱେ ମୋ ଭଉଣୀକୁ
ନା ନା, ସେମାନେ କିଛି କରୁନାହାନ୍ତି।
ସାଇଲେଣ୍ଟ ଅପା। ମୁଁ ଅନ୍ଧ ନୁହଁ, ଗୋଟାଏ ଝଲକରେ ଦେଖି ମୁଁ ଜାଣିପାରୁଛି ଏମାନେ ତୋ ଉପରେ କେମିତି ଅତ୍ୟାଚାର କରୁଥିବେ। ବୋଧେ ମୋ ଭିଣେଇ ବାବୁ, ମୁଁ ଟିକେ ପଚାରିବାକୁ ଚାହେଁ। ଆଚ୍ଛା ଡାକ୍ତର ବାବୁ, ଆପଣଙ୍କ ବାପା ସିନା ବୁଢ଼ା, ଆଇନ କାନୁନ ବିଷୟ ତାଙ୍କୁ ବି ଜଣା ନାହିଁ, ହେଲେ ସ୍ତ୍ରୀକୁ ନିର୍ଯାତନା ଦେଲେ ସ୍ୱାମୀ ପ୍ରତି ଦଣ୍ଡ କେତେ ଗୁରୁତର ହୁଏ ସେ କଥାଟା ଆପଣଙ୍କୁ ନିଶ୍ଚୟ ଭଲ ଭାବରେ ଜଣାଥିବ।
ନାଇଁ ବାପା, କଥା କଣ କି, ଯାହା ତ ହେଲେ ତମେ ଆମ ନିଜର।
ହଁ, ଶୁଣ, ଆପଣଙ୍କ ଭଳି ବିବେକଶୂନ୍ୟ ମଣିଷଙ୍କ ଠାରୁ ମୁଁ କୌଣସି ନୀତି ଉପଦେଶ ଶୁଣିବାକୁ ଚାହୁଁନି।
କଣ ଖାକି ପୋଷାକ ଖଣ୍ଡେ ପିନ୍ଧି ଦେଇଛ ବୋଲି ତମ ବାପାଙ୍କୁ ଧମକ ଦବ?
ଆକ୍ସନ ଆରମ୍ଭ କଲେ ତମ ବୋପା ପୁଅ ସମ୍ପର୍କ ବଦଳାଇ ଦେବି।
କିନ୍ତୁ ତମର ଭଲ ଭାବେ ମନେ ରଖିବା ଉଚିତ, ଏଇଟା ତମ ଭଉଣୀର ଶାଶୁ ଘର।
ମୋର ସେଇ ଭଉଣୀ ତମମାନଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିବ। ଏ ଅପା, ଚାଲ ମୋ ସାଙ୍ଗରେ।
ନା, ମୁଁ ଯିବିନି।
କାହିଁକି ଯିବୁନି?
କଣ ପାଇଁ ଯିବି?
ଆରେ ସେମାନେ ତୋ ଉପରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁ ଥାନାରେ ଅଭିଯୋଗ କରିବୁ।
ଆଉ ଆଇନ ଅନୁସାରେ ତୁ ସେମାନଙ୍କୁ ଦଣ୍ଡ ଦେବୁ।
ଅପା,
ହେଲେ ତା ଦ୍ୱାରା ତୋ ଭଉଣୀ ଯୋଉ ଘର ସଂସାର କରିବାକୁ ଆସିଥିଲା ତା ରହିବ ନା ଭାଙ୍ଗିଯିବ?
ୟା ବୋଲି ତୁ କଣ ସବୁ ଚୁପଚାପ ସହିଯିବୁ?
ତୁ କଣ ଖାଲି ଆଇନ ରକ୍ଷକ ସାଜି ଆଇନ ଅନୁସାରେ କାର୍ଯ୍ୟ କରିବୁ?
ଅପା,
ବାପର ପୁଅ ଭଉଣୀର ଭାଇ ହିସାବରେ ତୋର କଣ କିଛି କର୍ତ୍ତବ୍ୟ ନାହିଁ? ଭାଙ୍ଗି ଯାଉଥିବା ତୋ ଭଉଣୀର ସଂସାରକୁ ତୁ କଣ ଟିକେ ସାହାରା ଦେଇପାରିବୁନି?
ନିଶ୍ଚୟ ସାହାରା ଦେଇପାରିବି ଅପା, ନିଶ୍ଚୟ ସାହାରା ଦେଇପାରିବି। କହ, ମତେ କଣ କରିବାକୁ ପଡିବ?
ନାଇଁ ବାପା, କଥା କଣ କି, ଚୁକ୍ତି ଅନୁସାରେ ଯୌତୁକ ବାବଦରେ ଆଉ ଲକ୍ଷେ ଟଙ୍କା ତମ ବାପାଙ୍କ ଠାରୁ ଆମର ପାଇବାର ଥିଲା।
ସେଇ ଲକ୍ଷେ ଟଙ୍କା ଦେଇଦିଅ, ତମ ଭଉଣୀ ଉପରୁ ବିପଦ ହଟିଯିବ।
ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ଲକ୍ଷେ ଟଙ୍କା ଦେଇଦଉଛି। ଏ ନିଅନ୍ତୁ।
ଆଜ୍ଞା।
ନା, ସେ ଟଙ୍କା ତୁ ରଖ।
କିନ୍ତୁ କାହିଁକି?
ଯୌତୁକ ଦେବାକୁ ଚୁକ୍ତି କରି ଯୋଉ ବାପା ମୋର କନ୍ୟାଦାନ କରୁଛନ୍ତି, ସେ ନିଜେ ହିଁ ଋଣ ପରିଶୋଧ କରି ମହାପୁଣ୍ୟ କରନ୍ତୁ, ଏଇଟା ମୋର ଇଚ୍ଛା।
ଇରେ ଭାଇ ଦବା ବାପା ଦବା ଆ ଭିତରେ ଫରକ କୋଉଠୁ ଆସିଲା ତୁ ମନା କରୁଛୁ?
ଫରକଟା କଣ ଆପଣମାନଙ୍କ ଭଳି ସ୍ୱାର୍ଥପର ମଣିଷମାନେ କେବେ ବି ବୁଝିପାରିବେନି।
ତାମାନେ ଆମେ ସ୍ୱାର୍ଥପର?
ସାଇଲେଣ୍ଟ! କାହିଁ ଏତେ ଗରମ? କାହିଁ ଏତେ ଗରମ ବା? ଏକଦମ ସାଇଲେଣ୍ଟ। କିନ୍ତୁ ଅପା, ବାପା ଦବା ଆଉ ମୁଁ ଦବା ୟା ଭିତରେ ଫରକଟା କଣ ମୋର ଜାଣିବା ନିହାତି ଦରକାର ଅପା।
ତାହେଲେ ମତେ କହ, ଏ ଯୋଉ ଟଙ୍କାର ବଣ୍ଡଲ ତୁ ଧରିଛୁ, ଏ ଟଙ୍କା କଣ ତୁ ସତ ଉପାୟରେ ରୋଜଗାର କରିଛୁ?
ସେଥିରେ ତୋର କଣ ଯାଏ ଆସେ?
କେମିତି କିଛି ନାହିଁ। ସାରା ଜୀବନ ଆଦର୍ଶକୁ ସାଥୀ କରି ବାଟ ଚାଲୁଥିବା ଜଣେ ଅସହାୟ ବାପର ଝିଅ ହେଇ ଅସାଧୁ ଉପାୟରେ ଉପାର୍ଜିତ ଅର୍ଥର ସାହାରା ନେଇ ସଂସାରର ସୁଖ କିଣି ବସିଲେ ମୋ ବାପାଙ୍କ ଆଦର୍ଶରେ କଣ କଳଙ୍କ ଲାଗିଯିବନି? ଆଉ ମୁଁ କଣ ତା କରିପାରିବି? ବରଂ ତୁ ଯାଇ ଏ ଅର୍ଥ ନେଇ ବାପାଙ୍କୁ ଦେ, ସିଏ ଯଦି ୟାକୁ ଗ୍ରହଣ କରି ନିଜକୁ କଳଙ୍କିତ କରି ତାଙ୍କ ଋଣ ପରିଶୋଧ କରିବାକୁ ଇଚ୍ଛା କରିବେ, ତାହେଲେ ମୁଁ ପ୍ରତିବାଦ କରିବିନି।
ହେ, ସେ ଆଦର୍ଶ ତମ ପାଖରେ ରଖ। ହଁ, ଭାଇ ଛିଡ଼ା ହେଇଛି ତ ବହୁ କଥା କହୁଛ। ଆରେ ତମେ ପ୍ରତିବାଦ କରିପାର, କିନ୍ତୁ ତମ ଭାଇ ଆଣିଥିବା ଟଙ୍କାକୁ ମୁଁ ଆଜି ହାତ ଛଡ଼ା କରିବିନି। ଦିଅ ସେ ଟଙ୍କା।
ଫେରାଇ ଦିଅ ସେ ଟଙ୍କା,
ନା, କେବେ ବି ନୁହଁ।
ତା ନହେଲେ ପରିସ୍ଥିତି ମୁଁ ଭୟଙ୍କର କରିଦେବି।
କି ପରିସ୍ଥିତି ସୃଷ୍ଟି କରିବ ତମେ?
ଯୌତୁକ ପାଇଁ ତମେ ମୋତେ ନିର୍ଯାତନା ଦଉଛ ବୋଲି ଥାନାରେ ଅଭିଯୋଗ କରି ବିଷ ପିଇ ଆତ୍ମହତ୍ୟା କରିଦେବି।
ବାह ବାବା, ଚମତ୍କାର ବୁଦ୍ଧି। କହିଲି ଚାଲ ଥାନାରେ ଅଭିଯୋଗ କରିବୁ, ମନା କରିଦେଲୁ। କିନ୍ତୁ ନିଜ ଆଦର୍ଶକୁ ସାକାର କରିବା ପାଇଁ ଆତ୍ମହତ୍ୟା କରିବାର ଧମକ ଦେଇପାରୁଛୁ। ଅପା, ଏ ଯୋଉ ଆଦର୍ଶର କଥା ତୁ କହୁନୁ, ଏ ଆଦର୍ଶ ହେଉଛି ଗୋଟେ ଫମ୍ପା ମାଠିଆ। ଆବାଜ ବେଶୀ ହେଲେ କାମ ଖୁବ୍ କମ୍। କିନ୍ତୁ ମନେ ରଖନ୍ତୁ ମହାମାନ୍ୟଗଣ, ୟାପରେ ନିଜ ସୁରକ୍ଷା ପ୍ରତି ଦୟାକରି ଟିକେ ସତର୍କ ରୁହନ୍ତୁ। ତା ନହେଲେ ଆଇନର ପଞ୍ଝାଟା କେତେବେଳେ କୋଉ ବାଟ ଦେଇ ଆସି ଘଣ୍ଟିକାକୁ ମାଡ଼ି ବସିବ, ବିଚରା ପ୍ରାଣଟା ଚାଲିଯିବ। ଆସୁଛି।
ଇରେ ଅମୁ, ଇରେ ଦେଖିଲୁ ଦେଖିଲୁ, ଏ ମୌନମୟୀ କଣ କଲା ରେ? ଏ ଟଙ୍କା ବିଡ଼ାଟା ଠନ ଠନ ହେଇକି ଆସୁଥିଲା ରେ, କେମିତି ଖସିଗଲା? ଏ ମୌନମୟୀ ଖଣ୍ଡକ କମ ନୁହେଁ ରେ ଅମୁ। ତାକୁ ସେମିତି ମାରୁଛୁ କଣ? ମାର ତା ଉତ୍ଥାନ ଜାଗାକୁ ଗୋଟେ ଏକାଥର କାମ ସଫା।
ଆଜି ସତକୁ ସତ ତ ତଣ୍ଟି ଚିପି ମୁଁ ମାରିଦେବି।
ବାह ବାହ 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 ବାହ, ଅପୂର୍ବ ଦୃଶ୍ୟ। ହଁ, ସ୍ୱାମୀଙ୍କର ସ୍ତ୍ରୀ ପ୍ରତି ଭଲ ପାଇବା ଆଉ ଶ୍ୱଶୁରଙ୍କର ବୋହୂ ପ୍ରତି ଆନ୍ତରିକତା ଦେଖି ଗର୍ବରେ ଛାତି ମୋର ଆଜି କୁଣ୍ଢେ ମୋଟ ହେଇଯାଉଛି। ଆଉ କାହିଁ ଅଟକି ରହିଲେ? ଓ ମଉସା, ପୁଅକୁ କୁହନ୍ତୁ କାମ କରି ଚାଲୁ। ଭିଣେଇ ବାବୁ, ଭୟ କରିବାର କିଛି ନାହିଁ, ବାଡ଼େଇ ଚାଲ ମୋ ଭଉଣୀକୁ, ବାଡ଼ାଅ। ଦଣ୍ଡାଟା ଛାଡ଼ି ଯାଇଥିଲି ତ ନବାକୁ ଆସିଥିଲି। ଅପା, ତୋ ଭାଗ୍ୟ ଭଲ ଥିଲା ବୋଲି ତୁ ଆଜି ବଞ୍ଚିଗଲୁ। ହେଲେ ତୁ କହିଲୁ, ମୁଁ କଣ ସବୁଦିନ ତତେ ସାହାରା ଦେଇପାରିବି? ନାଇଁ ଲୋ ଅପା, ଜଳ ଜଳ କରି ଦେଖିପାରୁଛି ଏ ଟଙ୍କା ପାଇଁ ଏ ଅମଣିଷ ଗୁଡାକ ତତେ ମାରିଦେବେ, ତୁ ମରିଯିବୁ ଲୋ ଅପା। ହେଲେ ମତେ ଜମା ଦୋଷ ଦବୁନି, ଜମା କହିବୁନି ଗୋଟିଏ ବୋଲି ଭାଇ ମତେ ଟିକେ ସାହାରା ହେଲାନି। କିଛି କହିବୁନି ମତେ, କିଛି କହିବୁନି।
ଏ ସୁନ୍ଦର,
ଅପାଲୋ, ନେ ରଖ।
ପାରିବିନି ମୁଁ ତୋଠାରୁ ଟଙ୍କା ନେଇ ମୁଁ ମୋ ବାପାଙ୍କୁ ମାରି ଦେଇ ପାରିବିନି,
ଅପା, ମୋ କଥା ଟିକେ ଶୁଣୁ,
ମାରି ଦେଇ ପାରିବିନି ବାପାଙ୍କୁ।
ତା ନହେଲେ ଇଏ ମାରିଦେବେ ତତେ। ଅପା, ଅପା,
ଯା ଏଠୁ, ଯା ତୁ।
ଏ ଅପା,